ପ୍ରିୟ ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜିର ପବିତ୍ର ମଙ୍ଗଳବାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସତର୍କତା ଏବଂ ସାବଧାନତାର ସମୟ। ଆଜି ଆପଣଙ୍କୁ ନିଜର ଶତ୍ରୁ କିମ୍ବା ବିରୋଧୀମାନଙ୍କ ପ୍ରତି ବିଶେଷ ସଜାଗ ରହିବାକୁ ପଡ଼ିବ। ଆଜିର ଦିନଟି ସେତେ ସହଜ କିମ୍ବା ସ୍ୱାଭାବିକ ଭାବରେ ଅତିକ୍ରମ କରିବା କଷ୍ଟକର ହୋଇପାରେ। ଯଦି ଆପଣ ଦିନଟିକୁ ନିଜର ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ତେବେ ଘରୁ ବାହାରିବା ପୂର୍ବରୁ ଏବଂ କୌଣସି ବି ପଦକ୍ଷେପ ନେବା ପୂର୍ବରୁ ଚାରିଆଡ଼କୁ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ଆଜିର ମନ୍ତ୍ର ହେଉଛି ଅତ୍ୟଧିକ ସଜାଗତା। ଆପଣ ଯାହା ବି କରୁଛନ୍ତି, ତାହା ଉପରେ ପୁରା ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଜଣାପଡ଼ିବ ନାହିଁ କେତେବେଳେ କେଉଁ ଦିଗରୁ ସମସ୍ୟା ଆସି ଆପଣଙ୍କ କାମକୁ ବିଗାଡ଼ି ଦେବ। ବିଭିନ୍ନ ପ୍ରକାରର ଲୋକ ଆପଣଙ୍କ ସମ୍ପର୍କରେ ଆସିବେ ଏବଂ ସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରତ୍ୟେକ ପରିସ୍ଥିତିକୁ ଗମ୍ଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ନିଜ ଜୀବନକୁ ଯେତେ ସମ୍ଭବ ସରଳ ରଖିବାକୁ ଚେଷ୍ଟା କରନ୍ତୁ। ନିଜର ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ବା ଜୋନ୍ ବାଛନ୍ତୁ ଏବଂ କୌଣସି ପ୍ରକାରର ଯୁକ୍ତିତର୍କ କିମ୍ବା ବିବାଦ ଭିତରକୁ ନ ପଶି ଚୁପଚାପ ନିଜ କାମ କରି ଚାଲନ୍ତୁ। ଆଜି ନିଜର ବାଣୀ ଉପରେ ସଂଯମତା ରକ୍ଷା କରିବା ଏବଂ ଅପରିଚିତ କିମ୍ବା ବିରୋଧୀମାନଙ୍କ ଠାରୁ ଦୂରତା ବଜାୟ ରଖିବା ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ ରଣନୀତି ହେବ। ମନେ ରଖନ୍ତୁ, ଆପଣଙ୍କର ଧୈର୍ଯ୍ୟ ଏବଂ ସତର୍କତା ହିଁ ଆଜି ଆପଣଙ୍କୁ ସମ୍ଭାବ୍ୟ ବିପଦରୁ ରକ୍ଷା କରିବ। ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଅନ୍ୟର ପ୍ରଲୋଚନାରେ ପଡ଼ନ୍ତୁ ନାହିଁ। ତେବେ ଏବେ ପ୍ରେମ ରାଶିଫଳ କିପରି ଯିବ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରେମ ସମ୍ପର୍କ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ପରୀକ୍ଷାର ସମୟ ହୋଇପାରେ। ଆଜି ଆପଣଙ୍କର ନିଜର ସାଥୀଙ୍କ ସହ କୌଣସି ଗୁରୁତର ବିଷୟକୁ ନେଇ ମତାନ୍ତର କିମ୍ବା କଳହ ହେବାର ସମ୍ଭାବନା ରହିଛି। କିନ୍ତୁ ମନେ ରଖନ୍ତୁ, ଏହି ଛୋଟ ଛୋଟ ବିବାଦ ଯେପରିକି ଆପଣଙ୍କର ସୁନ୍ଦର ସମ୍ପର୍କକୁ ନଷ୍ଟ ନ କରେ, ସେଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ହେବ। ଏହି ପରିସ୍ଥିତିକୁ ଏକ ସମସ୍ୟା ଭାବରେ ନ ଦେଖି ଏହାକୁ ପରସ୍ପର ସହ ଖୋଲାମେଲା ଭାବରେ କଥା ହେବାର ଏକ ସୁଯୋଗ ଭାବେ ଗ୍ରହଣ କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷ ଭାବେ ଆପଣ ସାଧାରଣତଃ ଅଧିକ କ୍ରୋଧିତ ହୋଇଯାଆନ୍ତି, କିନ୍ତୁ ଆଜି ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜିର ଦିନଟି ହେଉଛି କ୍ଷମା, ଦୟା ଏବଂ ପାରସ୍ପରିକ ବୁଝାମଣାର ଦିନ। ନିଜ ସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସମ୍ପର୍କର ପ୍ରକୃତ ମୂଲ୍ୟବୋଧକୁ ଉପଲବ୍ଧି କରନ୍ତୁ। ଯଦି କୌଣସି ଭୁଲ ହୋଇଥାଏ, ତେବେ ତାକୁ କ୍ଷମା କରି ଆଗକୁ ବଢ଼ିବା ହିଁ ଶ୍ରେଷ୍ଠ ନିଷ୍ପତ୍ତି ହେବ। ଆଜିର ଏହି ସକାରାତ୍ମକ ଆଲୋଚନା ଆପଣଙ୍କ ସମ୍ପର୍କକୁ ପୂର୍ବ ଅପେକ୍ଷା ଆହୁରି ମଜବୁତ ଏବଂ ନିବିଡ଼ କରିବ। ପ୍ରେମରେ ନମ୍ରତା ରକ୍ଷା କରନ୍ତୁ ଏବଂ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଆପଣଙ୍କର ଏହି ସହନଶୀଳତା ହିଁ ଆଜି ସମ୍ପର୍କକୁ ବଞ୍ଚାଇ ରଖିବ। ତେବେ ଏବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଶକ୍ତିଦାୟକ ରହିବ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଦିନସାରା କାର୍ଯ୍ୟକ୍ରମ ରଖିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ପ୍ରଦାନ କରୁଛି। ଆପଣ ଶାରୀରିକ ଭାବରେ ସୁସ୍ଥ ଅନୁଭବ କରିବା ସହ ମାନସିକ ସ୍ତରରେ ମଧ୍ୟ ବହୁତ ସକାରାତ୍ମକ ଏବଂ ଅନୁପ୍ରାଣିତ ରହିବେ। ଆଜିର ଦିନଟିକୁ ଏକ ସୁନ୍ଦର ବ୍ୟାୟାମ, ଯୋଗ କିମ୍ବା ଧ୍ୟାନରୁ ଆରମ୍ଭ କରନ୍ତୁ। ଶରୀରକୁ ସତେଜ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଆଜି ଆପଣ ନିଜ ପସନ୍ଦର ସ୍ୱାସ୍ଥ୍ୟକର ଖାଦ୍ୟ ଉପଭୋଗ କରିପାରିବେ ଏବଂ ଆପଣ ଦେଖିବେ ଯେ ଆପଣଙ୍କ ଶରୀରର ଏକ ପ୍ରତିବଦଳରେ ଆପଣଙ୍କୁ ଅଧିକ ଫୁର୍ତ୍ତି ପ୍ରଦାନ କରୁଛି। ସବୁଠାରୁ ବଡ଼ ଖୁସିର କଥା ହେଉଛି, ଯଦି ଆପଣ କୌଣସି ପୁରୁଣା ରୋଗ କିମ୍ବା ଶାରୀରିକ କଷ୍ଟରେ ପୀଡ଼ିତ ଥିଲେ, ତେବେ ଆଜି ସେଥିରୁ ଆପଣଙ୍କୁ ମୁକ୍ତି କିମ୍ବା ଆଶ୍ୱସ୍ତି ମିଳିବାର ପ୍ରବଳ ସମ୍ଭାବନା ରହିଛି। ଆପଣଙ୍କର ଉତ୍ସାହ ଏବଂ ସକାରାତ୍ମକ ଜୀବନଶୈଳୀ ଆଜି ଆପଣଙ୍କୁ ଏକ ନୂତନ ଜୀବନ ଶକ୍ତି ପ୍ରଦାନ କରିବ। ନିଜର ଯତ୍ନ ନିଅନ୍ତୁ ଏବଂ ଏହି ସୁସ୍ଥତାକୁ ବଜାୟ ରଖନ୍ତୁ। ତେବେ କ୍ୟାରିୟର ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ଅନ୍ୟ ଦିନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଆପଣଙ୍କ ପାଇଁ ଅନେକ ନୂତନ ସୁଯୋଗ ଆସିବାକୁ ଯାଉଛି, ଯାହା ଆପଣଙ୍କ ଭବିଷ୍ୟତକୁ ଏକ ନୂଆ ଦିଗ ଦେଇପାରେ। ଏଥିପାଇଁ ଆପଣଙ୍କୁ କେବଳ ନିଜର ଦକ୍ଷତା ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ହେବ ଏବଂ ଆସୁଥିବା ପ୍ରତିଟି ସୁଯୋଗ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଏକ ବିଶେଷ ପରାମର୍ଶ ହେଉଛି ଯେ କର୍ମକ୍ଷେତ୍ରରେ ନିଜର ସହକର୍ମୀ କିମ୍ବା ବନ୍ଧୁମାନଙ୍କ ସହ କୌଣସି ପ୍ରକାର ଯୁକ୍ତିତର୍କ କିମ୍ବା ବିବାଦରେ ଅଟକି ରୁହନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ଏକାଗ୍ରତା ଭଙ୍ଗ ହୋଇପାରେ ଏବଂ ଆପଣ ନିଜର ଲକ୍ଷ୍ୟରୁ ବିଚ୍ୟୁତ ହୋଇପାରନ୍ତି।
ନିଜର ସମସ୍ତ ଶକ୍ତିକୁ କେବଳ ନିଜର କାମ ଏବଂ ଉନ୍ନତି ପାଇଁ ବ୍ୟବହାର କରନ୍ତୁ। ଆଜି ଆପଣଙ୍କର ପରିଶ୍ରମ ଏବଂ ସଚେତନତା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସହାୟକ ହେବ। ନିଜ କାମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। ତେବେ ଏବେ ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆର୍ଥିକ ପରିଚାଳନା କ୍ଷେତ୍ରରେ ଆଜି ଆପଣଙ୍କୁ ପାରମ୍ପରିକ ଚିନ୍ତାଧାରାରୁ ବାହାରକୁ ଆସି କିଛି ନୂଆ କରିବାକୁ ପଡ଼ିବ। ନିଜ ଟଙ୍କା ପଇସାର ଯୋଜନା ନିଜ ଶୈଳୀରେ କରନ୍ତୁ। ଅନ୍ୟମାନଙ୍କ ଠାରୁ ପରାମର୍ଶ ନେବା ଭଲ, କିନ୍ତୁ ସେହି ପରାମର୍ଶକୁ ଅନ୍ଧ ଭାବରେ ଅନୁସରଣ କରି ନିଜର ଆର୍ଥିକ ସ୍ଥିତି ଏବଂ ଆବଶ୍ୟକତାକୁ ଭଲ ଭାବରେ ପରଖି ଏକ ନୂତନ ରଣନୀତି ପ୍ରସ୍ତୁତ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନଶୈଳୀ ଅଲଗା, ତେଣୁ ଆପଣଙ୍କ ପାଇଁ ସେହି ଯୋଜନା ହିଁ ସଫଳ ହେବ ଯାହା ଆପଣଙ୍କର ଚଳଣି ସହ ଖାପ ଖାଉଥିବ। ଅଧିକ ସଞ୍ଚୟ କରିବା ଏବଂ ଅଳ୍ପ ନିବେଶ କରିବା ହୁଏତ କାହା ପାଇଁ ଶ୍ରେଷ୍ଠ ହୋଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ଏହା ସମାନ ଭାବରେ କାମ କରେ ନାହିଁ। ଆଜି ନିଜ ଆୟ ଓ ବ୍ୟୟର ଏକ ସନ୍ତୁଳିତ ହିସାବ କରନ୍ତୁ। ଯଦି ଆପଣ ନିଜ ସାମର୍ଥ୍ୟ ଅନୁସାରେ ସଠିକ୍ ସ୍ଥାନରେ ନିବେଶ କରିବେ, ତେବେ ଧନ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଆଜି ଆପଣଙ୍କର ବ୍ୟକ୍ତିଗତ ଆର୍ଥିକ ନିଷ୍ପତ୍ତି ହିଁ ଆପଣଙ୍କୁ ଭବିଷ୍ୟତରେ ସମୃଦ୍ଧି କରିବ। ତେବେ ସମ୍ପୂର୍ଣ୍ଣ ଭାବରେ ମେଷ ରାଶିର ବନ୍ଧୁମାନଙ୍କ ପାଇଁ ଆଜିର ଦିନଟି ସତର୍କତା ଏବଂ ସନ୍ତୁଳନର ଏକ ମିଶ୍ରିତ ସମୟ। ଆପଣଙ୍କୁ ନିଜର ବିରୋଧୀମାନଙ୍କ ପ୍ରତି ସଜାଗ ରହିବା ସହ ପ୍ରତ୍ୟେକ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରିବାକୁ ହେବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କୁ ବିବାଦରୁ ରକ୍ଷା କରିବ। କ୍ୟାରିୟରରେ ନୂତନ ସୁଯୋଗ ପାଇଁ ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ଆର୍ଥିକ ଯୋଜନା ନିଜର ଜୀବନଶୈଳୀ ଅନୁଯାୟୀ ପ୍ରସ୍ତୁତ କଲେ ଆପଣ ଭବିଷ୍ୟତରେ ଅଧିକ ସମୃଦ୍ଧି ହୋଇପାରିବେ। ଆଜିର ସଚେତନତା ହିଁ ଆପଣଙ୍କ ସଫଳତାର ଚାବିକାଠି। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଦିଗ ରହିଛି ଦକ୍ଷିଣ ପଶ୍ଚିମ ଦିଗ। ଭାଗ୍ୟଶାଳୀ ରଙ୍ଗ ରହିଛି କେଶରୀ ରଙ୍ଗ। ଭାଗ୍ୟଶାଳୀ ଅଙ୍କ ରହିଛି 8।